Hi all of you. ତ ବର୍ତ୍ତମାନ ଆଜି ଆପଣମାନେ ଦେଖିବେ ମୋ ମାଇଁ ଆଉ ମୋ ବୋଉ କ'ଣ ରୋଷେଇ କରିଛନ୍ତି। ଆମର ଓଡ଼ିଆରେ ଯେଉଁ ସବୁ ଆମର ସବୁ ଖାଇବା ହୁଏ, ଯେମିତିକି ପିଠା ଆଉ ସବୁ ଯେମିତିକି ସବୁ ଜିନିଷ, ମିଠା ପିଠା ଯେଉଁ ସବୁ ଜିନିଷ ସବୁ ତିଆରି ହୁଏ, ତ ଆପଣମାନେ ଆଜି ଦେଖିବେ ଯେ ସେଟା କେମିତି କରୁଛନ୍ତି ସେମାନେ ଆଉ ଘରେ ଆକ୍ଚୁଆଲି ମାନେ ଗାଁରେ କେମିତି ଏସବୁ ଜିନିଷ ସବୁ ହେଉଛି। ତ ଆପଣମାନେ ସେ ଭିଡ଼ିଓରେ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଆପଣମାନେ ମଧ୍ୟ କମେଣ୍ଟରେ ବି ଜଣେଇବେ କେମିତି ଆକ୍ଚୁଆଲି ପ୍ରିପାରେସନ୍ ହେଇଛି, ଭଲ ଲାଗିଲା କି ନାହିଁ, ତ ମୋତେ କମେଣ୍ଟ ବକ୍ସରେ ବି ଜଣେଇବେ। ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓ ଦେଖିନେବେ।
ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର ନଡ଼ିଆ ଛଡ଼ା ହେଉଛି। ତ ଦେଖନ୍ତୁ କେମିତି ନଡ଼ିଆ ଛଡ଼ା ହେଉଛି। ଛଡ଼ଉଥିବା ବ୍ୟକ୍ତିକୁ ବି ଦେଖନ୍ତୁ। ପୁରା ଜୋରସୋର ଲଗେଇ ସେ ଛଡ଼ଉଛି, ଦେଖିପାରୁଥିବେ ଆପଣ। ନଡ଼ିଆ ବାହାର କରିଦେଲା ଆଉ ଫାଇନାଲି। ଆଉ ଦେଖନ୍ତୁ, ନଡ଼ିଆ ଆମର ବାହାରିଗଲା, ଦେଖନ୍ତୁ।
କ'ଣ କରିବି ମ୍ୟାଡ଼ାମ? ଲଗେଇ ଦେଇଛୁ। ଆମ ରାତି ଭୋଗ ନା, ମୁଁ ସମସ୍ତେ ଉଠି ପଡ଼ୁଛନ୍ତି।
ନା ଅନଉନୁ।
ନାନୀ, ମତେ ତୁ ବିରିୟାନୀ ଖୁଆଇବୁ।
ଅନଉନୁ।
ସନ୍ତାନ ପୁଅ ବା।
ବିନା କିରୋସିନରେ ଚୁଲି ଲଗେଇଦେଲା। ଆମେ ଚୁଲି ଲଗେଇଲା ମାନେ କିରୋସିନ ଆଗ ଦରକାର।
ଇଏ ତ ଦିଟା ଶୁଣିଲେନି ନା। କଞ୍ଚା ଲଙ୍କା ଧୋଇକି ଦେଲ ପାଟିରେ।
ବେଲୁଥିବା ବ୍ୟକ୍ତିଙ୍କୁ ବି ଦେଖ। ଦେଖନ୍ତୁ କେତେ ଭଲ ଭାବରେ କଟା ହେଉଛି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ କଟା ହେଉଛି, କେତେ ସାଇଜ୍ରେ ଦେଖିପାରୁଥିବେ ଆପଣ। ତ ଦେଖିପାରୁଥିବେ କେତେ ସାଇଜ୍ରେ ଭଲ ଭାବରେ କଟା ହେଇଗଲା। ତାପରେ ଏଠି ଗରମ ତେଲ ଦେଖିପାରୁଥିବେ, ବର୍ତ୍ତମାନ ଛଣା ହେବ ଆକୁ।
ଆପଣମାନେ ଦେଖିବେ, ଆମର ଶିବୁନି ଆମର ବେଲୁଛି, ଜୋରସେ ଲଗେଇ, ବଳ ଲଗେଇ ବେଲୁଛି ବିଚରା। ବର୍ତ୍ତମାନ ଦେଖୁଥିବେ, ଆମର ଖୁଡ଼ୁମା ପୁରା ରେଡ଼ି। ବର୍ତ୍ତମାନ ଦେଖିବେ, ଆମର ପିଠା, ଛଣା ପିଠା ଯେଉଁ ହେବ, ସେ ପିଠାର ଖଳି ଜନ୍ତା ହେଉଛି ବର୍ତ୍ତମାନ। ଆଉ ଜନ୍ତୁଥିବା ଲୋକଙ୍କୁ ବି ଟିକେ ଦେଖନ୍ତୁ। ହେଉଛି ଆମର ନଡ଼ିଆ ପୁର। ବର୍ତ୍ତମାନ ଆମର ଦେଖିବେ, ରସାବଳି ପ୍ରସ୍ତୁତ ଚାଲିଛି।
450 ଚିକେନ ହେଇଛି ଏଠି। ଓଜନ କରିଦେଲା ତତେ ଚିକେନ।
ବର୍ତ୍ତମାନ ଦେଖିପାରୁଥିବେ, ଆମର ରସାବଳି ପାଇଁ ଛଣା ହେଇଯାଇଛି। ବର୍ତ୍ତମାନ ତାପରେ ଇଏ କ୍ଷୀରରେ ପଡ଼ିବ, ତ ଆପଣମାନେ ଦେଖିବେ, ରହିଥାନ୍ତୁ।
ଆଇ କହିବୁ 50 ଟଙ୍କା ଦବୁ, ଆଇ ଦବୁ ତାଙ୍କ ଘରେ। ଆଇ କହିବୁ 50 ଟଙ୍କା ଦବୁ।
କରାବୁ କରାବୁ।
ଯିବା ଜାଗା।
ଉପରେ ଥୋଇ ହାଣ୍ଡିଟା ଯେ ନେଇ ଆସିବ। ଏ ଉପରେ ହାଣ୍ଡି ଥୁଆ ହେଇଛି। ଛୋଟିଆ ଘରେ ଯୋଉ କାଲି ପଶିନଥିଲା କରନ୍ତି, ସେଇ ହାଣ୍ଡିଟା। ଏ ମାଛି ଲୋ ଟିଣ୍ଡା, ମାଛି ଗୋଡ଼ାଛି। ଉଠିଲ ଟିକେ।
ଟିକେ ଗୋଳେଇଲୁ। ତ ବର୍ତ୍ତମାନ ଆମେ ଦେଖିବେ କେମିତି ଗଢ଼ା ହେଉଛି ମଣ୍ଡା ପିଠା। ଦେଖନ୍ତୁ, ଛଣା ମଣ୍ଡା ପିଠା ଗଢ଼ୁଥିବା ବ୍ୟକ୍ତି ଇଏ ହେଉଛି ମୋ ଆଈ। ଆକୁ ଦେଖୁଥିବେ। ଆଈ, ଟିକେ ସ୍ମାଇଲ୍ କରୁନୁ। ସବୁ ଭିଡ଼ିଓରେ କାନ୍ଦିଲା ବେଳେ ମୁଁ କାଇଁ କରୁଛୁ? ଲୋକ ଦେଖିଲେ ପୁଣି କ'ଣ କହିବେ? ତ ଆଈ କ'ଣ ଖାଲି କାନ୍ଦୁଛି।
କ୍ଷୀରଟା କମିଗଲା।
ତ ଆପଣମାନେ ଦେଖିବେ, ଆମ ରସାବଳି ହେଇଗଲାଣି। ଆଉ କିଛି ସମୟ ପରେ ଫୁଟିଲେ ଇଏ ହେଇଯିବ।
ଦହି ନହେଲେ ଖାଇ ହବନି।
ହଉ କହ।
କେତେ ଖରା ଗରମରେ ବିଚରା କରୁଛି। ତ ଦେଖୁଥିବେ, ବନାଉଥିବା ଲୋକଙ୍କୁ ଟିକେ ଦେଖନ୍ତୁ। ଟିକେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କେବଳ ସେ ୟୁଟ୍ୟୁବ୍ ଭିଡ଼ିଓ ପାଇଁକି ଏସବୁ ଜିନିଷ ହେଉଛି। ତ ଆପଣମାନେ ଦେଖିଲେ କେମିତି ହେଇଛନ୍ତି କହିବେ।